ହେଇଥିଲା। ତ କ'ଣ ହେଇଥିଲା ଆକ୍ଚୁଆଲି, ମା ପଇଡ଼ ପିଇବା ପାଇଁ ପଇଡ଼ଟାକୁ କାଢ଼ିଲେ, କିନ୍ତୁ ସେଇ ପଇଡ଼ଟା ନଡ଼ିଆ ହେଇଯାଇଛି। ତାକୁ ପୁଣି ବାପା ଆସିକି କାଢ଼ିଲେ, ତା ଭିତରୁ ଗୋଟେ କୁନି ନଡ଼ିଆଟେ ବାହାରିଲା। ଦେଖିଲେ ସାଙ୍ଗମାନେ, ନଡ଼ିଆଟା କେତେ କ୍ୟୁଟ୍ ଆଉ କୁନିଟେ ହେଇଛି। ସାଙ୍ଗମାନେ, ଏଇଟା ହେଉଛି ଗୋଟା ଛତୁ ଭଜା। ୟାକୁ ବାପା ଆଉ ଗୁଡ଼ି ଲଙ୍କା ରସୁଣ ଦଳିକି ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଫେଭରେଟ୍ ହେଉଛି ଛତୁ ଭଜା। ତ କାଲି ବେଳାରେ ଖାଇବା ପାଇଁ ହେଇଥିଲା ଦହି ଭେଣ୍ଡି, ବାଇଗଣ, ଆଳୁ ଭର୍ତ୍ତା, ମିଲମିକର ଚିଲି ଆଉ ବଡ଼ି ଚୁରା। ବଡ଼ି ଚୁରାଟା ବହୁତ ଭଲ ଲାଗେ ନା ଖାଇବା ପାଇଁ ପଖାଳ ସହିତ। ବଡ଼ି ଚୁରାର ଟେଷ୍ଟକୁ ଦ୍ୱିଗୁଣିତ କରିବା ପାଇଁ ମା ସେଥିରେ ଟିକେ ଆଡ଼୍ କରୁଛନ୍ତି ସୋରିଷ ତେଲ। କାଲି ସନ୍ଧ୍ୟାରେ ବାପା ଟିକେ ପରିବା ଆଣିଥିଲେ। ଏ ପରିବା ଗୁଡ଼ିକ ମଧ୍ୟରୁ ସାଙ୍ଗମାନେ, ଆପଣଙ୍କୁ କେଉଁଟା ଭଲ ଲାଗେ? ଛଚିନ୍ଦ୍ରା, ପୋଟଳ, କାଙ୍କଡ଼, ଲଙ୍କା, ଟମାଟୋ, ଭେଣ୍ଡି, ଜହ୍ନି, ବାଇଗଣ, ଏସବୁ ମଧ୍ୟରୁ ଆପଣଙ୍କୁ କେଉଁଟା ଭଲ ଲାଗେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ତ ସାଙ୍ଗମାନେ, କାଲି ସନ୍ଧ୍ୟାରେ ପିଇବା ପାଇଁ ଟିକେ ଚା ବସେଇଥିଲି। ଆଚ୍ଛା, ସନ୍ଧ୍ୟାରେ ଚା ପିଇବା ପାଇଁ କାହାକୁ କାହାକୁ ଭଲ ଲାଗେ? ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୁଁ ଟିକେ ସାଇକେଲରେ ଆଜି ମନ୍ଦିର ପଳେଇଥିଲି। ମନ୍ଦିର ବେଶୀ ଭିଡ଼ ହେଇନଥିଲା, ତ ମୁଁ ଆରାମସେ ଦର୍ଶନ କଲି ଆଉ ଭିଡ଼ିଓ ଟିକେ ବନେଇକି ପଳେଇ ଆସିଲି।
ତ ସାଙ୍ଗମାନେ, ଆଜି ଗୋଟେ ଗଛ ଲଗେଇବା, ସେଥିପାଇଁ ମୁଁ ଘାସ ଉପାଡ଼ୁଛି। କେଉଁ ଗଛ ଲଗେଇବା ସେଇଟା ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ। ବର୍ଷା ଦିନ ଗଛ ଲଗେଇବା ଭଲ କଥା, କାରଣ ଗଛ ବହୁତ ଜଲ୍ଦି ଜଲ୍ଦି ପାଣି ପାଇ ଗ୍ରୋଥ୍ କରିବ ନା। ତ ଯେହେତୁ ଛୋଟ ଛୋଟ ଗଛ ଲଗେଇବି, ଏତିକି କାଫି। ଦେଖନ୍ତୁ, ସଫା କରିଦେଲି ପୁରା। ତ ସାଙ୍ଗମାନେ, ଆମେ ଲଗେଇବା ଅମୃତଭଣ୍ଡା ଗଛ। ଦେଖିପାରୁଛନ୍ତି ଆପଣମାନେ ନା, କେତେ ଛୋଟ ହେଇଛି ଗଛଟା। ଏବେ ଏଇ ଗଛକୁ ଏଠୁ ନେଇକି ସେପଟେ ଲଗେଇବା। ଧୀରେ କିନା କାଢ଼ିବା। ଏବେ ଗଛକୁ ନେଇକି ଯିବା, ସେପଟେ ଲଗେଇବା।
ମନ୍ଦିରରୁ ଆସି ସାରିଲା ପରେ କିଛି ଟାଇମ୍ ପରେ ମୁଁ ଗଛ ଲଗାଇବା ପାଇଁ ଚିନ୍ତା କରିଥିଲି ସାଙ୍ଗମାନେ।
ଗଛ ବର୍ତ୍ତମାନ ଲାଗିସାରିଛି। ଏବେ ଏଥିରେ ଟିକେ ପାଣି ଦେଇଦେବା, ଜନ୍ମ ପାଣି।
ତ ପିଜୁଳି କାହାକୁ କାହାକୁ ଖାଇବାକୁ ଭଲ ଲାଗେ? ପୁଣି ଏମିତି ଲଙ୍କା ଆଉ ଲୁଣ ସହିତ, ୱାଓ, ଏମିତି ଖାଇଲେ ୟାର ଯେଉଁ ଟେଷ୍ଟ ପୁରା ବଢ଼ିଯାଏ। ହଁ, କେତେ ସୁନ୍ଦର ଦେଖାଯାଉଛି ନା? ଗଛ ଲଗେଇକି ଆସି ସାରିଲା ପରେ ଟିକେ ପିଜୁଳି ଖାଇଥିଲି। ଯଦି ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।